ନମସ୍କାର, ମୁଁ ରାଜୀବ, ମ୍ୟୁଜିକ୍ ମସ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ବନ୍ଧୁମାନେ, ଚାଲନ୍ତୁ ଆଜି ଚାଲିବା ଏକ ନୂଆ ଆପ୍ସ ବିଷୟରେ ଜାଣିବା। ଏ ଆପ୍ସଟି ଆପଣଙ୍କର ମ୍ୟୁଜିକ୍ର ଇକ୍ୱାଲାଇଜର୍ ଚେଷ୍ଟା କରିବ। ତ ଚାଲନ୍ତୁ ଜାଣିବା ଆପ୍ସଟି କେମିତି କାମ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତ ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ପ୍ରଥମେ ଆପଣ ପ୍ଲେ ଷ୍ଟୋର୍ ଖୋଲିବେ। ପ୍ଲେ ଷ୍ଟୋର୍ ଖୋଲିଲା ପରେ ସେଥିରେ ଆପଣ ସର୍ଚ୍ଚ କରିବେ ମ୍ୟୁଜିକ୍ ଇକ୍ୱାଲାଇଜର୍। ଦେଖନ୍ତୁ, ଏଇ ଆପ୍ସର ଲୋଗୋଟିକୁ ଭଲ ଭାବରେ ଦେଖି ନିଅନ୍ତୁ। ଏଇଟା ମୁଁ ଡାଉନଲୋଡ଼୍ କରିସାରିଛି। ଆପଣ ଦେଖନ୍ତୁ, ଓପେନ୍ କଲା ପରେ ଡାଇରେକ୍ଟ ଆପଣଙ୍କର ଯେଉଁ ସବୁ ସଙ୍ଗସର ଫାଇଲ୍ ଅଛି, ସେସବୁ ଓପେନ୍ ହେଇଯିବ। ଆପଣ ଯେକୌଣସି ଗୀତ ଏଥିରେ ସିଲେକ୍ଟ କରିକି ପ୍ଲେ କରିପାରିବେ। ତ ମୁଁ ଯେମିତି ଏ ଗୀତଟି ପ୍ଲେ କରୁଛି। ତ ଏଥିରେ ଆପଣ ଯେକୌଣସି ପ୍ରୋଜେକ୍ଟ କରିବେ, ସେଟାକୁ ସେଭ୍ ମଧ୍ୟ କରିପାରିବେ। ଏଥିରେ ଆପଣ ଇକ୍ୱାଲାଇଜର୍ ଚେଞ୍ଜ କରିପାରିବେ। ଦେଖନ୍ତୁ କେମିତି ଚେଞ୍ଜ ହେଉଛି। ଇଫେକ୍ଟସ୍ ମଧ୍ୟ କିଛି ଦେଇପାରିବେ, ଯେମିତିକି ମୁଁ ବେସ୍ ବଢ଼ଉଛି, ଟେରିବୁଲ୍ ମଧ୍ୟ ବଢ଼େଇ ଦେଉଛି। ଆପଣଙ୍କ ହିସାବରେ ଯେମିତି ଭଲ ଲାଗିବ, ସେମିତି ଆପଣ ରଖିବେ। ତ ଏଇଟାକୁ ଆପଣ ସେଭ୍ ମଧ୍ୟ କରିପାରିବେ। ସେଭ୍ ପ୍ରୋଜେକ୍ଟ ଦେବେ, ପ୍ରୋଜେକ୍ଟର ନାମ ଦେବେ ଏବଂ ସେଭ୍ କରିଦେବେ। ତ ମୁଁ ଏଇଟାକୁ ସେଭ୍ କରୁନି, ଆପଣଙ୍କୁ ଖାଲି ଦେଖାଇ ଦେଉଛି। ତ ଆପ୍ସଟି ଡାଉନଲୋଡ଼୍ କରନ୍ତୁ ଏବଂ ୟୁଜ୍ କରନ୍ତୁ। ଯଦି ଭଲ ଲାଗିବ, ତ ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟରେ ମଧ୍ୟ କିଛି ଲେଖିବେ।